କଳିଙ୍ଗ ସମାଚାର।
ଏ ହେଉଛି ଚମ୍ପୁଆ ବ୍ଲକ ସରେଇ ଗ୍ରାମ ପଞ୍ଚାୟତର ଅଫିସ୍ ସମ୍ନାର ଦୃଶ୍ୟ। ଏହା ଯେ ଖାଲି ଆଜି ଦେଖିବାକୁ ମିଳୁଛି ତାହା ନୁହେଁ, ଏହା ବହୁଦିନର କଥା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିଛି। ଘଟଣାଟି କିଛି ଏମିତି ଯେ ଅସରାଏ ବର୍ଷାରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ସରେଇ ଗ୍ରାମର ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ଡ୍ରେନ୍ ମଧ୍ୟ ଅଛି, କିନ୍ତୁ କୌଣସି କାମକୁ ନୁହେଁ। ସବୁଦିନ ପରି ଆଜି ବି ସମାନ ଦୃଶ୍ୟ, କାରଣ ସେହି ଡ୍ରେନ୍ ନା ତାର ପୁନରୁଦ୍ଧାର ହେଉଛି ନା ମରାମତି ହେଉଛି। ସବୁ ଦେଖିଲା ପରେ ବି ପଞ୍ଚାୟତ ବିଭାଗ ଚୁପ୍ ହୋଇ ବସି ରହିଛି। ତେବେ ଖାଲି ସେତିକି ନୁହେଁ, ଦୋକାନରେ ପାଣି ଆଉ ପଞ୍ଚାୟତ ଗୋଦାମ ଘରେ ବି ପାଣି ପଶି ରହୁଛି। ଆଉ ଏସବୁକୁ ଦେଖିଲେ ସତେ ଯେମିତି ଲାଗୁଛି ଗ୍ରାମ ଭିତରେ ବନ୍ୟା ପଶିଯାଇଛି। ଏହାର କିଛି ବ୍ୟବସ୍ଥା କରାଗଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।